ପାଟନା ଯିବା ପୂର୍ବରୁ ଯେଉଁଠି ମୁଁ ଗୋଟେ ଜାଗାରେ କଥା ହେଉଥିଲି, ଆପଣ ବିଷୟରେ ଥିଲେ, ସେ ଲୋକଙ୍କର କ'ଣ କହିବା କଥା ହେଲା, ଗୋଟେ ଜାଗାରେ ସୁନୀଲ ବାବୁ ଜୋଇଁ ଶାଳୀ ଦୁଇ ଜଣ ଯାକ ଗୋଟେ ପରିବାର ମିଶିକି ଖାଉଛନ୍ତି, ସେଠି ଟିଫିନ୍ କରୁଛନ୍ତି। ଭିଣେଇ କହୁଛନ୍ତି ଯେ ମୋଦି ଭଲ, ଶାଳୀ କହୁଛନ୍ତି ଭୂପେଶ ବାଘେଲେ ଭଲ। ଯେତେବେଳେ ଜୋଇଁଙ୍କୁ ବା ଭିଣେଇଙ୍କୁ ପଚରା ଯାଉଛି ଯେ ଆପଣ କାହିଁ କହୁଛନ୍ତି ବିଜେପି ଭଲ, ମୋଦି ଭଲ, କ'ଣ କେଉଁ ଦୃଷ୍ଟିକୋଣରୁ କହୁଛନ୍ତି? ନା, ବିଜେପି ସରକାର ସମସ୍ତଙ୍କୁ ଦେଇଛି। ମୁଁ କହିଲି, କ'ଣଟା ଦେଇଛି? ନା, ଏଇ ଯେଉଁ ଯାହା ଦେଖୁଛନ୍ତି ଛତିଶଗଡ଼ରେ, ମାନେ ଆପଣ ଯେଉଁ ଦେଖୁଛନ୍ତି ସୁରକ୍ଷା ଦୃଷ୍ଟିକୋଣରୁ ଦେଖୁଛନ୍ତି ବା ଯାହା କିଛି ଦେଖୁଛନ୍ତି, ଏସବୁ ବିଜେପି ସରକାର କରିଛି। ଦେଶର ଆଜି ଚାକିରିଠୁ ଆରମ୍ଭ କରିକି ଦେଶ ସୁରକ୍ଷା କଥା, ଏସବୁ କଥା। ମୁଁ କହିଲି, ଯେଉଁ ଯେଉଁ କଥା ଆପଣ କହୁଛନ୍ତି, ଆପଣ ପାଇଛନ୍ତି? ନା, ମୁଁ ପାଇନି। ମୁଁ କହିଲି, ଆପଣ ହିତାଧିକାରୀ ନା ନାହିଁ? ମୁଁ କହିଲି, ହଁ। ସେ କହୁଛନ୍ତି, ହଁ, ମୁଁ ହିତାଧିକାରୀ। ମୁଁ କହିଲି, ଆପଣ ସାହି ପଡ଼ିଶା? ନା, ମୁଁ ଜାଣିନି। ମୁଁ କହିଲି, ତାହେଲେ ଆପଣ ଜାଣିଲେ କେଉଁଠି ପାଉଛନ୍ତି? ନା, ମୁଁ ଟିଭିରୁ ଦେଖିଲି। ମୁଁ କହିଲି, ମୋବାଇଲରୁ ବି ଦେଖିଥିବେ? ନା, ହଁ ସାର୍, ମୋବାଇଲରୁ ବି ଦେଖିଲି। ଅର୍ଥାତ୍ ସୁନୀଲ ବାବୁ, ଭାରତୀୟ ଜନତା ପାର୍ଟି ଯେତେବେଳେ ଯାହା ଘୋଷଣା କରେ, ଯେତେବେଳେ ଯାହା ଦିଏ, କେବଳ ହାୱା ହାୱାରେ ଦେଇଦିଏ। 15 ଲକ୍ଷ ଟଙ୍କା ଲୋକଙ୍କୁ ହାୱା ହାୱାରେ ଦେଇଦେଲେ, 2 କୋଟି ନିଯୁକ୍ତି ଲୋକଙ୍କୁ ହାୱା ହାୱାରେ ଦେଇଦେଲେ। ସୁନୀଲ ବାବୁ, ଏମାନେ କେବଳ ହାୱା କରିବା ପାର୍ଟି, ହାୱା କରୁଛନ୍ତି, ହାୱା ହାୱାରେ ପଳେଇବେ। ଏଇ 10 ବର୍ଷ ଦେଶବାସୀ ପୁରା ଅକୁଣ୍ଠଚିତ ଭାବେ ତାକୁ ସମର୍ଥନ କଲେ, ଯାହା ଦେବା କଥା ଦେଇଦେଲେ। 2।